ଭାରତୀୟ ନୌସେନାରେ ସାମିଲ ହୋଇଛି ଆଣ୍ଟି ସବମରିନ୍ ୱାରଫେୟାର ଜଳଯାନ ଆଇଏନ୍ଏସ୍ ମାହେ। ମୁମ୍ବାଇର ନାଭାଲ ଡକ୍ୟାର୍ଡରେ ଆଜି ସେନାମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ଉପସ୍ଥିତିରେ ଆଇଏନ୍ଏସ୍ ମାହେର କମିଶନିଂ ହୋଇଛି। ନୌସେନାରେ ଆଇଏନ୍ଏସ୍ ମାହେକୁ ସାମିଲ କରିବା ଭାରତୀୟ ନୌସେନାର ଶକ୍ତି ବଢ଼ାଇଛି। 80% ସ୍ୱଦେଶୀ ଆଇଏନ୍ଏସ୍ ମାହେ ଶତ୍ରୁ ବୁଡ଼ାଜାହାଜ ପାଇଁ କାଳ ସାଜିବ। 80%ରୁ ଅଧିକ ସ୍ୱଦେଶୀ ସାମଗ୍ରୀର ବ୍ୟବହାର ହୋଇଛି। ତେବେ ମାହେର କମିଶନିଂ ହେବା ଫଳରେ କମ୍ ପାଣିରେ ଲଢୁଥିବା ସ୍ୱଦେଶୀ ଯୁଦ୍ଧ ଜାହାଜର ଏକ ନୂଆ ପିଢ଼ିର ଆଗମନ ହୋଇଛି, ଯାହା ଦ୍ରୁତ ଏବଂ ଦୃଢ଼ ହେବ। ଏଥିରେ 80%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ସହିତ ମାହେ କ୍ଲାସ୍ ଯୁଦ୍ଧ ଜାହାଜ ଡିଜାଇନ୍, ନିର୍ମାଣ ଏବଂ ସମନ୍ୱୟରେ ଭାରତର ବଢୁଥିବା ବିଶେଷଜ୍ଞତାକୁ ପ୍ରଦର୍ଶନ କରୁଛି। ଏହା ପଶ୍ଚିମ ସମୁଦ୍ର କୂଳରେ ଏକ ସାଇଲେଣ୍ଟ ହଣ୍ଟର ଭାବରେ କାର୍ଯ୍ୟ କରିବ। ଭାରତର ସାମୁଦ୍ରିକ ସୀମାକୁ ସୁରକ୍ଷା ଦେବାରେ ବଡ଼ ଶକ୍ତି ହେବ। ତେବେ ଆଣ୍ଟି ସବମରିନ୍ ଯୁଦ୍ଧ ଜଳଯାନ ମାହେକୁ ମୁମ୍ବାଇର ନୌସେନା ଡକ୍ୟାର୍ଡରେ କମିଶନ କରାଯାଇଛି। ଏହି ଯୁଦ୍ଧ ଜାହାଜ ଶତ୍ରୁର ବୁଡ଼ାଜାହାଜକୁ ଧ୍ୱଂସ କରିବ। 78 ମିଟର ଲମ୍ବା ଫ୍ରିଗେଟ୍ ଆଧୁନିକ ସୋନାର ସିଷ୍ଟମରେ ସଜ୍ଜିତ ଏବଂ ଶତ୍ରୁ ବୁଡ଼ାଜାହାଜକୁ ଟ୍ରାକ୍ ଏବଂ ଧ୍ୱଂସ କରିବାରେ ସକ୍ଷମ ହେବ। ଏହି ଯୁଦ୍ଧ ଜାହାଜ ଆତ୍ମନିର୍ଭରଶୀଳ ଭାରତର ଏକ ଉଦାହରଣ। 80% ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟାରେ ନିର୍ମିତ ଆଇଏନ୍ଏସ୍ ମାହେ ୱାରଫେୟାର ୱାଟରକ୍ରାଫ୍ଟ ବର୍ଗର ପ୍ରଥମ ଯୁଦ୍ଧ ଜାହାଜ। ଏହା କୋଚିନ୍ ସିପୟାର୍ଡରେ ନିର୍ମିତ ହୋଇଥିଲା। ଶତ୍ରୁ ବୁଡ଼ାଜାହାଜକୁ ଚିହ୍ନଟ, ନିରୀକ୍ଷଣ ଏବଂ ଆକ୍ରମଣ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ଏକକାଳୀନ ଅନେକ ମିଶନ କରିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।